ହିନ୍ଦୁ ସମାଜର ବିକ୍ଷୋଭ। ସମ୍ବଲପୁରଠାରେ ହନୁମାନ ଜନ୍ମୋତ୍ସବ ପାଳନ ସମୟରେ ଚାଲିଥିବା ଶୋଭାଯାତ୍ରାରେ ହିନ୍ଦୁମାନଙ୍କ ଉପରେ ଅଣହିନ୍ଦୁମାନଙ୍କର ଆକ୍ରମଣ ଓ ଗଞ୍ଜାମ ଜିଲ୍ଲାର ଏକ ଧାର୍ମିକ ଜାଗାରେ ପାକିସ୍ତାନୀ ପତାକା ଉଡ଼ିବା ପ୍ରତିବାଦରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ହିନ୍ଦୁ ସମାଜ ପକ୍ଷରୁ ହିନ୍ଦୁ ହତ୍ୟାକାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଓ ପାକିସ୍ତାନୀ ପତାକା ଉଡ଼ାଉଥିବା ଦେଶଦ୍ରୋହୀମାନଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ କରିବା ଦାବିରେ ଏକ ଶୋଭାଯାତ୍ରା ବାହାରି ନିଶ୍ଚିନ୍ତକୋଇଲି ବଜାର ପରିକ୍ରମା କରିବା ସହିତ ବ୍ଲକ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ପ୍ରତିବାଦ ସଭା କରିଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଛାଳ ପଞ୍ଚାୟତରେ ଜୋନ୍ସ୍ତରୀୟ ମାଛ ଚାଷୀ ଉପଲକ୍ଷେ କ୍ରେତା ବିକ୍ରେତା ସମାରୋହ ଓ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଛ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିପାରିବ ଏବଂ ମାଛ ଯାଆଁଳ ଉତ୍ପାଦନ କରିବାର ଉପାୟ ଏବଂ ନୂତନ ପଦ୍ଧତି ଓ ଅନ୍ୟାନ୍ୟ ସରକାରୀ ଯୋଜନା ସମ୍ବନ୍ଧରେ ଆସିଥିବା ଅତିଥିମାନେ ଚାଷୀମାନଙ୍କ ସମ୍ମୁଖରେ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ମାଛ ଚାଷୀମାନେ ଯୋଗଦେଇ କିଭଳି ମାଛ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କଠାରୁ ପରାମର୍ଶ ନେଇଥିଲେ। ନା ଅଛି ନିଜର ବାସଗୃହ, ନା ଅଛି ନିଜର ପରିଚୟ ପତ୍ର, ନା ମିଳୁଛି ସରକାରଙ୍କର କୌଣସି ସହାୟତା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆ ପଞ୍ଚାୟତ ମାର୍ଦା ଗାଁର ମଲାରବେଡ଼ା ସାହି ମଣ୍ଡପ ନିକଟରେ। କି ଆଜକୁ 3 ବର୍ଷ ହେବ ନାରଦ ଦେହୁରୀ ନାମକ ଏକ ବ୍ୟକ୍ତି, ଯିଏ ମଲାର ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଟିବି ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅର୍ଥ ଅଭାବରୁ କୌଣସି ଡାକ୍ତରଖାନା ଯାଇପାରିନାହାନ୍ତି। ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ରୋଗିଣା ସ୍ୱାମୀକୁ ବଞ୍ଚାଇବା ପାଇଁ ଗାଁ ଗାଁରେ ଭିକ ମାଗୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ନାରଦ ପୂର୍ବରୁ ଜଙ୍ଗଲୀଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ରୋଗାଗ୍ରସ୍ତ ହେବା ପରେ ସେ କିଛି କରିନପାରି ମଣ୍ଡପରେ ପଡ଼ି ରହିଛି। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ, ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ନାରଦ ରୋଗମୁକ୍ତ ହେବା ସହିତ କିଛି ଦିନ ବଞ୍ଚି ଯାଇପାରନ୍ତା। ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରକୁ ଗରିବ ସେବା ସଦନର ସହାୟତା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ମଦନପୁର ପଞ୍ଚାୟତ ଅନ୍ତର୍ଗତ ହସନପୁର ଗାଁର ବଟକୃଷ୍ଣ ପ୍ରଧାନ ଗତ 22 ତାରିଖ ଦିନ ଶନିବାର ସକାଳ 6 ଘଟିକା ସମୟରେ ଏକ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ହାତୀଟି ଟମକା ଅଞ୍ଚଳରୁ ଆସି ଅତର୍କିତ ଭାବେ ମୃତକଙ୍କ ବାଡ଼ି ଭିତରେ ପଶି ଦିନମଜୁରିଆ ବଟକୃଷ୍ଣଙ୍କୁ କଚାଡ଼ି ମାରିଦେଇଥିଲା। ଖବର ପାଇ ଗରିବ ସେବା ସଦନ ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ଉପଦେଷ୍ଟା ସୁଦର୍ଶନ ସାହୁ, ସକ୍ରିୟ ସଦସ୍ୟ ପ୍ରଦୀପ ସାହୁ ପରିବାରକୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ଶୁଦ୍ଧିକ୍ରିୟା ନିମନ୍ତେ କିଛି ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।